ତ ମାରୁ ଗୋଟେ ତଳ ପଡ଼ିବନି। ଫ୍ରେଣ୍ଡ, ଆସିଥିଲି ବିଲକୁ ଆଜି ବହୁତ ଦିନ ପରେ। ମା କହିଲା ଧାନଟା ମେଲି ଦେଇତେ, ତ ଧାନ ମେଲତେ ଆସିନି। ତାପରେ ମା ଫୋନ୍ କଲେ ଯେ ମେଘ ଉଠେଇଲାନି, ଧାନ ମେଲତେ ହେବନି, ପଳେଇ। ତ ଏ ଶାଢ଼ୀଟା ଯେ ଥିଲା, ଏ ଶାଢ଼ୀଟା ନେଇକି ପଳେଇ ଆଉଥିନି ଦେଇକି ପୁଣି ଦେଖିଲି ଯେ ଖରା ହେଇଛି, ଦେଖିପାରୁଥିବ। ତ ଭାବୁଛି ମେଲି ଦେଇଯିମି, ଦେଖିବା ଗୋଟେ ଏଇଟା ମେଲିଦେବା, ସେଇଠି ଗୋଟେ ଅଛି, ଏଇଟା ମେଲି ଦେଇକି ଯିବା। ଦେଖାଯାଉ କ'ଣ ହେଉଛି, ମେଘ ଆସୁଛି କି ଆସୁନି। ସେତେ ପର୍ଯ୍ୟନ୍ତ ଟିକେ ଶୁଖିଯିବ, କାହିଁକିନା ସବୁଠୁ ଲାଷ୍ଟର ଆମର ଧାନ କାଟା ହେଇଛି। ମୁଁ ଥିନିନି ଘରେ, ବାବା ଏକଲା ହଇରାଣ ହେଉଥିଲେ, ତ କାଟି ହେଇଥିଲାନି। ତ ଆଉ ମେସିନ୍ ବି ଆସୁଥିଲାନି, ତ ଏବେ କାଟା ହେଇଛି। ଏଇଟା ଏଠି ଗୋଟେ ପଡ଼ିଛି, ଆହୁରି ଗୋଟେ ସେବାଡ଼ ଅଛି, ସେ ଇଏ ରଖି ଅଛି ଦୁଇଟା ଧାନ କାଣ୍ଡି ଏଇରକମ ହବ। ତ ଏଇଟା ମେଲି ଦେଇ ତାପରେ ଦେଖାଯିବ କିସ ହେଉଛି। ଆଉ 2 ଘଣ୍ଟା ହେଇଗଲାନି ନାଡ଼ିଥିନି ଧାନଟା ମେଲିଥିନି, ଦେଖୁଥିବ। ଆଉ ଏବେ ଟିକେ ଆଉ ଟିକେ ଧାନଟାକୁ ଖେଳେଇ ଦେଇକି ପଳେଇଯିବି। ଆଉ ମେଘ ବି ଉଠେଇଲାନି, ଦେଖିପାରୁଥିବ। ଆଉ ପଳେଇଯିବି ଘରକୁ, ଆସିଲେ ଖାଇକି, ଖାଇନାହିଁ ତ ଖାଇକି ଆସିନେ ଫିର ୟାକୁ ଗୋଟେଇବା। ତ ଏବେ ଯିବା ଘରକୁ, ପରେ ଆସିବା ଖାଇକି, ତାପରେ ଆସିନେ ଗୋଟେଇବା। ଫ୍ରେଣ୍ଡସ୍, ଧାନ ତ ମେଲିକି ଘରକୁ ପଳେଇ ଯାଉଥିନି, ମେଘ ଦେଖୁଥିବ ଯାହା ହେଇଛି। ଯଦି ଧାନ ପୁରା ଗୋଟେଇକି ନ ଯିମି, ତାହେଲେ ଓଦା ହେଇଗଲା ଯଦି ଘର ତ ମାରୁ ଗୋଟେ ତଳ ପଡ଼ିବନି। ଗୋଟେଇ ସାରିବା, ମୁଁ ଆଉ କଥା ହେଇପାରିବିନି।